ସୁପ୍ରିମକୋର୍ଟଙ୍କର ସୁପ୍ରିମ ନିର୍ଦ୍ଦେଶ। ଆଜି ଏକ ବଡ଼ ରାୟ ଦେଇଥିଲେ ସୁପ୍ରିମକୋର୍ଟ। 2014ରେ ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ରାୟକୁ କାୟମ ରଖିଥିଲେ ଏବଂ ସେ ରାୟରେ କ'ଣ ଥିଲା? ସୁପରଟେକ୍ ଫାର୍ମ ନିର୍ମାଣ କରିଥିବା ଉତ୍ତରପ୍ରଦେଶର ନୋଏଡାରେ ସୁଉଚ୍ଚ କୋଠା ଟ୍ୱିନ୍ ଟାୱାର, ଯେଉଁଥିରେ 40 ମହଲାର କୋଠା ଏବଂ ଏ 40 ମହଲାର କୋଠାରେ 900ଟି ଫ୍ଲାଟ୍ ରହିଛି। ୬୦୦ କୋଟିର ବିଲ୍ଡିଂକୁ ଡିମୋଲିଶ କରିବା ପାଇଁ ବା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏ ରାୟରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଲୋକଙ୍କ ନିରାପତ୍ତାକୁ, ପରିବେଶର ସୁରକ୍ଷାକୁ। କୁହାଯାଉଛି କି ଯେଉଁ ସମୟରେ ଏ ବିଲ୍ଡିଂ ନିର୍ମାଣ ହୋଇଥିଲା, ସେ ସମୟରେ ଡେଭଲପମେଣ୍ଟ ଅଥରିଟି ଏବଂ କନଷ୍ଟ୍ରକ୍ସନ ଓନର ୟାଙ୍କ ଭିତରେ ଯେତେବେଳେ ସଲାସୁତୁରା ହେଇଥିଲା ବା ବୁଝାମଣା ହେଇଥିଲା, ସେ ସମୟରେ କନଷ୍ଟ୍ରକ୍ସନର କୋଡକୁ ଉଲ୍ଲଂଘନ କରାଯାଇଥିଲା, ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ଯେଉଁ ନିୟମାବଳୀ ଥିଲା, ଯେଉଁ ନିର୍ମାଣ ନିୟମାବଳୀ ରହିଛି, ଯେଉଁ ଏଥିକ୍ସ ରହିଛି, ଯେଉଁ କୋଡ ରହିଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ଏବଂ ମାମଲା ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ହାଇକୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ଆଲାହାବାଦ ହାଇକୋର୍ଟ ମଧ୍ୟ ସମାନ ରାୟ ଦେଇଥିଲେ 2014ରେ କି ୟାକୁ ଏ ଯେଉଁ ବିଲ୍ଡିଂ ରହିଛି, 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାର ରହିଛି, ସେ ଟାୱାରକୁ, ସେ କୋଠାକୁ ଭଙ୍ଗାଯାଉ। ଏବଂ ଆଜି ମଧ୍ୟ ଏ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସିଧାସଳଖ ଆମେ ଯିବା, ଆଲୋଚନା କରିବା, ଏକ ବଡ଼ ରାୟ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀରୁ ଅଛନ୍ତି ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଏ ରାୟରେ ସିଧାସଳଖ ସ୍ପଷ୍ଟ ମେସେଜ କୋର୍ଟଙ୍କର କି ଲୋକଙ୍କ ନିରାପତ୍ତା, ପରିବେଶର ସୁରକ୍ଷା ଏ ସହିତ ସାଲିସ କରାଯାଇ ପାରିବ ନାହିଁ ଏବଂ ୟାକୁ ମଧ୍ୟ ସିଧାସଳଖ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟ ଭାବେ କହିଛନ୍ତି କି କନଷ୍ଟ୍ରକ୍ସନ କୋଡର ଖୋଲାଖୋଲି ଉଲ୍ଲଂଘନ କରିଛି ଏ ବିଲ୍ଡିଂ।
ସୁଶ୍ରୀ, ନିଶ୍ଚିତ ଭାବରେ ପ୍ରଥମେ ଦେଖାଇବା ଆମେ ଦର୍ଶକଙ୍କୁ ଯେ ଇଏ ହେଉଛି ସେଇ 40 ମହଲା ବିଶିଷ୍ଟ ପ୍ରାସାଦ, ବିଶାଳ ପ୍ରାସାଦ, ଯେଉଁ 40 ମହଲା ବିଶିଷ୍ଟ ବିଶାଳ ପ୍ରାସାଦକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଗ୍ରାଉଣ୍ଡ ଜିରୋର ସ୍ଥିତି। ଆପଣ ଦେଖନ୍ତୁ କିଭଳି ଭୂତଳ ଜଳରୁ ନେଇ ପରିବେଶ ଏବଂ ସମସ୍ତ ମାଟି ଉପରର ଯେଉଁ ନୀତି ନିୟମ ରହିଛି, ଯାହା ଆପଣ କହୁଥିଲେ ଯେ ୟୁପି ଆପାର୍ଟମେଣ୍ଟ ଆକ୍ଟ ଏବଂ ଓଭର ଷ୍ଟେପିଂ କନଷ୍ଟ୍ରକ୍ସନ୍ସ ଗାଇଡଲାଇନ୍ ସବୁ କିଛିର ଭାଉଲେସନ୍ସ କରିଛନ୍ତି ବା ଉଲ୍ଲଂଘନ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି ଏନ୍ସିଆର୍ ବିଲ୍ଡିଂସ୍ କମ୍ପାନୀ। 2 ମାସରେ ଭଙ୍ଗାଯିବାକୁ କୁହାଯାଇଛି। ଆମେ ତାଙ୍କର ଏନ୍ସି ଆରୋରା ଯିଏ ଜଣେ ଏମ୍ଡି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ୮୦୦ କୋଟି ଟଙ୍କାର ଏଇ ବିଲ୍ଡିଂ ତିଆରି ହୋଇଥିଲା ଏବଂ 915 ଜଣ ଟି ପରିବାର ରହିବା ଭଳି ବାସୋପଯୋଗ୍ୟ ଗୃହ ତିଆରି କରାଯାଇଥିଲା, କିନ୍ତୁ ଏହାର ସବୁ ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଂଘନ କରି କରାଯାଇଛି। ତେବେ ଯାହା କହିଥିଲେ ତାଙ୍କର ଆରୋରା ସିଏମ୍ଡି, ଯାହା କହିଥିଲେ ତାଙ୍କର ଯେ ୟୁପି ଯେଉଁ ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଏବଂ ତାଙ୍କର ଯେଉଁ ଆସୋସିଏସନ୍ସ ରହିଛି, ବଲବିନ୍ଦର କୁମାର, ସିଏ କହିଛନ୍ତି ଯେ ଏନ୍ସିଆର୍ ବିଲ୍ଡର ସୁପରଟେକ୍ କ୍ରେତାକୁ ଅର୍ଥ ଫେରାଇଛି, ତଥାପି ଅନେକ କ୍ରେତା ଅର୍ଥ ଫେରି ପାଇନାହାନ୍ତି। 40 ମହଲା ପ୍ରାସାଦ ଭାଙ୍ଗିବା ମଧ୍ୟ ଗୋଟିଏ ଅର୍ଥ ସାପେକ୍ଷ ଏବଂ କ୍ଷତିକର କାର୍ଯ୍ୟ, ଏହାକୁ ବି ବୁଝିବାକୁ ହେବ। ଯଦି ଯାହା ମୁଁ କହୁଥିଲି, ଆର୍ କେ ଆରୋରା ତାଙ୍କର ଯିଏ ସିଏମ୍ଡି ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ସିଏ କହିଥିଲେ ଯେ ଆମେ ଅନ୍ୟତ୍ର ଫ୍ଲାଟ୍ ଅନେକ କ୍ରେତାଙ୍କୁ ଦେଇଛୁ, ଅର୍ଥ ମଧ୍ୟ ଫେରାଇଛୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସମ୍ପୂର୍ଣ୍ଣ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଅନେକ ପ୍ରତିକ୍ରିୟା ବା କିଛି ପ୍ରତିକ୍ରିୟା ବିଶେଷ ଭାବରେ ଜଣାଇ ପାରିବେ ନାହିଁ। ୮୦୦ କୋଟି ଟଙ୍କାରେ ପ୍ରସ୍ତୁତ ହୋଇଥିବା ଯାହା ଏନ୍ସି ଆରୋରା ତାଙ୍କର ସିଏମ୍ଡି କହିଛନ୍ତି, ଏ ଯେଉଁ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ଆମେ ଆମର ଦର୍ଶକଙ୍କୁ ଦେଖାଉଛୁ, ଏଠି ସମସ୍ତ ନୀତି ନିୟମ ଉଲ୍ଲଂଘନ କରିଛନ୍ତି ବୋଲି ମଧ୍ୟ ସୁପ୍ରିମକୋର୍ଟ ସିଧାସଳଖ ଦାୟୀ କରିଛନ୍ତି ଏବଂ 12% ସୁଧରେ ଅର୍ଥ ଫେରାଇବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ଡିଆଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଡିଆଇ ଚନ୍ଦ୍ରଚୂଡ଼ ଏବଂ ଏମ୍ ଆର୍ ଶାହାଙ୍କ ବେଞ୍ଚ 2014 ଏପ୍ରିଲ 11 ତାରିଖରେ କୋର୍ଟ ଯେଉଁ ରାୟ ଦେଇଥିଲେ ତାହାକୁ କାୟମ ରଖାଯାଇଛି। ଏବଂ ଏ ଯେଉଁ 40, ସୁଶ୍ରୀ, ଏ ଯେଉଁ 40 ମହଲାର ବିଶାଳ ପ୍ରାସାଦ ଦେଖାଯାଉଛି, 40 ମହଲା ଉପରୁ ନେଇ ତଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ। ଏଥିରେ ଅବଶ୍ୟ ଆମେ ଆଜି ଯାହା କଥା ହେଇଥିଲୁ ତାଙ୍କର ଅନ୍ୟତମ ନିର୍ଦ୍ଦେଶକ ମୋହଲି ଆରୋରାଙ୍କ ସହିତ, ସେ କହିଲେଣି ଯେ ରିଭ୍ୟୁ ପିଟିସନ୍ ସୁପ୍ରିମକୋର୍ଟରେ ଦାୟର କରାଯାଇଛି। ୬୩୩ ଜଣ ବର୍ତ୍ତମାନ ସୁଦ୍ଧା ଏଠି କିଣିଥିଲେ, ୧୩୩ ଜଣଙ୍କୁ ଅନ୍ୟତ୍ର ଘର ଦିଆଯାଇଛି, ୨୪୮ ଜଣଙ୍କୁ ଅର୍ଥ ଫେରସ୍ତ କରାଯାଇଛି, ୨୫୨ ଜଣ କ୍ରେତା ଅପେକ୍ଷା କରିଛନ୍ତି।
କିନ୍ତୁ ଯେଉଁମାନେ କିଣିଥିଲେ ବିଭୂତି, ଯେଉଁମାନେ କିଣିଥିଲେ, ସୁପ୍ରିମକୋର୍ଟଙ୍କର ତ କ୍ଲିୟର କଟ୍ ନିର୍ଦ୍ଦେଶ କି 3 ମାସ ଭିତରେ ଆକୁ ଭାଙ୍ଗି ଦିଅ।
ତେଣୁ ଅଗଷ୍ଟ 4ରେ
କିନ୍ତୁ ଯେଉଁମାନେ କିଣିଥିଲେ, ଯେଉଁମାନେ ଓନର ଅଛନ୍ତି ସେଠି, ତାଙ୍କୁ ତାଙ୍କର ପଇସା କମ୍ପେନସେଟ୍ କରିବା ପାଇଁ କୁହାଯାଇଛି। 12% ସୁଧରେ ପଇସା ସେମାନେ କମ୍ପେନସେଟ୍ କରିବେ। ଇଏ ରାୟକୁ ଯିଏ ରହିଛନ୍ତି ସୁପରଟେକ୍ର ମାଲିକ କୁହନ୍ତୁ କିମ୍ବା କୌଣସି କର୍ତ୍ତୃପକ୍ଷ, କେମିତି ଦେଖୁଛନ୍ତି? ୟାକୁ କେମିତି କମ୍ପେନସେଟ୍ କରାଯିବ? ଗୋଟେ ବଡ଼ ରାୟ, କାରଣ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବନି ନିରାପତ୍ତାକୁ ନେଇକି।
ଦେଖନ୍ତୁ, ଏ ଯେଉଁ ବିଲ୍ଡିଂ ବା ବିଶାଳ ପ୍ରାସାଦ ଆପଣ ଦେଖୁଛନ୍ତି, ଯାହା ମୁଁ କହୁଥିଲି, ଆମେ ଖୋଦ୍ ନନ୍ଦିଘୋଷ ଟିଭି ପକ୍ଷରୁ ଆମେ କଥା ହୋଇଥିଲୁ ତାଙ୍କର ସିଏମ୍ଡି ଯିଏ ଆର୍ କେ ଆରୋରା, ସିଏ କହୁଛନ୍ତି ଯେ ଆମେ ଅନ୍ୟତ୍ର ଫ୍ଲାଟ୍ ଅନେକ କ୍ରେତାଙ୍କୁ ଦେଇଛୁ, ଅର୍ଥ ମଧ୍ୟ ଫେରାଇଲୁଣି। ତେବେ ସୁପ୍ରିମକୋର୍ଟଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ମିଳିବା ପରେ ସେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଦେବେ। ଯଦି ଆମେ ଦେଖିଥିଲୁ ତାଙ୍କର ଯାହା ଆମେ କହୁଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ନନ୍ଦିଘୋଷ ଟିଭି ପକ୍ଷରୁ ଅନ୍ୟତମ ଯେଉଁ ଡାଇରେକ୍ଟର ନିର୍ଦ୍ଦେଶକ ରହିଛନ୍ତି ମୋହଲି ଆରୋରା, ସିଏ କହିଛନ୍ତି ଯେ ଆମେ ରିଭ୍ୟୁ ପିଟିସନ୍ ଦାଖଲ କରିଛୁ ଏବଂ କ୍ରେତାମାନେ, ସେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ମୋହଲି ଆରୋରା ଯେ କ୍ରେତାମାନେ ତାଙ୍କୁ ଟେରରାଇଜିଂ କରୁଛନ୍ତି। ଏଇଟା ଗୋଟିଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ୬୩୩ ଜଣ କିଣିଥିଲେ, ୧୩୩ ଜଣଙ୍କୁ ଅର୍ଥ ଅନ୍ୟତ୍ର ଘର ଦିଆଯାଇଛି, ୨୪୮ ଜଣଙ୍କୁ ଅର୍ଥ ଫେରସ୍ତ କରାଯାଇଛି, ୨୫୨ ଜଣ କ୍ରେତା ପଇସା ଫେରି ପାଇବେ।
କିନ୍ତୁ ବିଭୂତି, ଗୋଟେ ବଡ଼ ମେସେଜ ବି ତମାମ କନଷ୍ଟ୍ରକ୍ସନ କମ୍ପାନୀକୁ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ନିର୍ମାଣ ନିୟମାବଳୀ ଯାହା ରହିଛି ତାକୁ ଉଲ୍ଲଂଘନ କରି ବଡ଼ ବଡ଼ ବିଲ୍ଡିଂ, ସୁଉଚ୍ଚ କୋଠା ନିର୍ମାଣ କରୁଛନ୍ତି, ସେମାନଙ୍କ ପାଇଁ ବି ବଡ଼ ମେସେଜ ଏଇଟା।
ନିଶ୍ଚିତ ସୁଶ୍ରୀ, ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଦେଖିବା, ଏଇଟା ଆଖି ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି, ଜଳ ଜଳ ହୋଇ ଦେଖାଯାଉଛି ଯେ ଏଠି ସମସ୍ତ ପ୍ରକାର ନୀତି ନିୟମର ଉଲ୍ଲଂଘନ କରାଯାଇଛି। ପରିବେଶ କଥା କୁହନ୍ତୁ, କନଷ୍ଟ୍ରକ୍ସନ୍ସ ନିୟମ କଥା କୁହନ୍ତୁ, ଓଭରଷ୍ଟେପିଂ କଥା କୁହନ୍ତୁ, ଗ୍ରାଉଣ୍ଡ ୱାଟର କଥା କୁହନ୍ତୁ, ଖୋଲାଖୋଲି ସମସ୍ତ ନୀତି। ଦେଖନ୍ତୁ, ଦୁଇଟି ବିଲ୍ଡିଂରେ ଯେଉଁ ଦୂରତା ରହିବା କଥା, ସେ ଦୂରତାକୁ ମଧ୍ୟ ଅତି
ନିଶ୍ଚିତ ସମସ୍ତଙ୍କୁ ଗୋଟେ ବଡ଼ ମେସେଜ ରହୁଛି କି ଯେଉଁ କୋଡ୍ ରହିଛି, ଯେଉଁ ନିୟମାବଳୀ ରହିଛି ତାକୁ ମାନନ୍ତୁ, କାରଣ ଲୋକମାନେ ରହୁଛନ୍ତି ଏବଂ ଲୋକଙ୍କ ନିରାପତ୍ତା, ପରିବେଶର ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ, ତାକୁ ଆପଣମାନେ ଉଲ୍ଲଂଘନ କରିପାରିବେ ନାହିଁ।
ଖାମଖିଆଲ ଭାବରେ, ଅତି ବେଛାପ୍ରିୟା ଭାବରେ ଯଦି କହିବା।
ଯେଉଁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ସିଏ କମ୍ ସେ କମ୍ ଇଏ ସମସ୍ତଙ୍କୁ ମେସେଜ ଦେଉଛି କି ନିୟମାବଳୀ ଯାହା ରହିଛି ତାକୁ ପାଳନ କରନ୍ତୁ ଏବଂ ଲୋକଙ୍କ ସୁରକ୍ଷାକୁ ଆପଣ ଗୁରୁତ୍ୱ ଦିଅନ୍ତୁ।